କେନ୍ଦ୍ରାପଡ଼ା ଜିଲ୍ଲାରେ ଗୁଳିମାଡ଼, ରାଜନୈତିକ ହତ୍ୟାକାଣ୍ଡ ବୋଲି ଅଭିଯୋଗ। ସ୍ୱାମୀ ମୃତ ଓ ମା ପୁଅ ଗୁରୁତର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଲାଇଲ ପଞ୍ଚାୟତର ବବକରପୁର ଗ୍ରାମରେ ଆଜି ଗୁଳିମାଡ଼ ହୋଇଯାଇଛି। ବବକରପୁର ଗ୍ରାମର ଅରବିନ୍ଦ ମିଶ୍ରଙ୍କ ଘରେ କିଛି ଦୁର୍ବୃତ୍ତ ପଶି ପରିବାରର ସମସ୍ତଙ୍କୁ ଗୁଳି କରି ହତ୍ୟା ଉଦ୍ୟମ କରିଥିଲେ। ଏହା ଏକ ରାଜନୈତିକ ହିଂସାକାଣ୍ଡ ଆଶଙ୍କା କରୁଛନ୍ତି ଗ୍ରାମବାସୀ। ଦୁର୍ବୃତ୍ତମାନଙ୍କ ଗୁଳିମାଡ଼ରେ ପରିବାରର ମୁଖ୍ୟ ଅରବିନ୍ଦ ମିଶ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ପତ୍ନୀ ଓ ପୁଅ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଦୁର୍ବୃତ୍ତମାନଙ୍କୁ ଗ୍ରାମବାସୀମାନେ ଅଟକ ରଖିଛନ୍ତି। ମହାକାଳପଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଅରବିନ୍ଦର ଶବକୁ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ପଠାଇଛନ୍ତି ଏବଂ ଅରବିନ୍ଦଙ୍କ ପତ୍ନୀ ଓ ପୁଅକୁ ମହାକାଳପଡ଼ା ଚିକିତ୍ସାଳୟକୁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ସତ୍ୟବାନ ମିଶ୍ର ମୋର ନାଁ।
କଣ ହେଇଛି ଘଟଣା?
2ଟା 45 ମିନିଟରେ ଆମର ସେ ପଡ଼ିଶା ଘର, ମୋର କକା ହେବେ ସେ। ମୁଁ ବର୍ତ୍ତମାନ ଖାଇକିରି ସେଠି ଘରେ ବସିଥିଲି, ବାଣ ଫୁଟିଲା, ତିନି ଚାରୋଟି ଶବ୍ଦ ହେଲା। ମୁଁ କହିଲି କ'ଣ ବାଣ ଫୁଟୁଛି, ଇଲେକ୍ସନ ଲାଗି ବୋଧେ। ତେଣୁ ମୁଁ ତଥାପି ଗାଁରେ ଯେତେବେଳେ ହାଲା ପାଲା ପଡ଼ିଲା, ମୁଁ ଦୌଡ଼ିକିରି ପଳେଇ ଆସିଲି। ଆସିଲା ବେଳକୁ ଏଇଭଳି ଅବସ୍ଥା। ଆମର ସେ ଖୁଡ଼ିଙ୍କି ଧକ୍କା ଦେଇକି ଫୋପାଡ଼ି ଦେଇଛନ୍ତି, ଗୋଟେ ଗୁଳି ହେଇଛି, କକାଙ୍କର କମରରେ ଗୁଳି ହେଇଛି, ଆଉ ପେଟ ଦେହରେ ଗୁଳି ହେଇଛି, ଗୋଟେ ଛାତିରେ, ଗୋଟେ ବେକ ଦେହରେ। ଆଉ ସେ ଭାଇ ଯିଏ କାହ୍ନା, ତାଙ୍କର ମୁଣ୍ଡରେ ଗୁଳି ହେଇଛି, ରକ୍ତାକ୍ତ ପୁରା ଜୁଡୁବୁଡୁ ଶରୀର। ହଁ, ଆଉ ଏଇଭଳି ଦୃଶ୍ୟ ଦେଖି ମୁଁ ଅଧୈର୍ଯ୍ୟ, ଆମେ ତାଙ୍କୁ ଗୋଡ଼େଇଲୁ ଧରିବା ନାଗି, ସେମାନେ ପଳେଇଲେ ବାହାରକୁ।
କେତେ ଜଣ ଆସିଥିଲେ?
2 ଜଣ ଆସିଥିଲେ।
ସେ କୋଉଠି ଅଛନ୍ତି?
ଆଜ୍ଞା?
ସେ କୋଉଠି ଅଛନ୍ତି?
ସେମାନଙ୍କୁ ପୋଲିସ ହ୍ୟାଣ୍ଡଓଭର କରାଯାଇଛି।
ଯୋଉରେ ଗୁଳି ହେଇଥିଲା ତାଙ୍କର ଅବସ୍ଥା କଣ ଅଛି?
ସେ କକା ଯିଏ ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ଖୁଡ଼ି ଯିଏ ଗୁରୁତର, ଆଉ 2 ଜଣ ଗୁରୁତର ଆହତ। ଆଉ
ସେ କୋଉଠି?
ଏଇଭଳିଆ ସିଏ ଏତେ ବଢିଆ ସୁନ୍ଦର ଲୋକ ଯେ ତାଙ୍କର କାହାରି ସାଙ୍ଗରେ ଶତ୍ରୁତା ବି ନାହିଁ। ପଞ୍ଚାୟତରେ ବି କହିଲେ କାହାରି ସାଙ୍ଗରେ ଶତ୍ରୁତା ନାହିଁ, ଏତେ ଭଲ ଲୋକ। ହଁ।
ସେ କଣ ଚାକିରି କରିଥିଲେ?
ଆଜ୍ଞା, ସେ ସର୍ଭିସ କରିଥିଲେ, ରିଟାୟାର୍ଡ ହେଲେଣି 1 ବର୍ଷ ହେଲାଣି।
କୌଣସି ଶତ୍ରୁତା ଥିଲା କି?
କିଛି କୌଣସି ଶତ୍ରୁତା ନାହିଁ। ଆମେ ପଞ୍ଚାୟତକୁ ଯାହାକୁ ବି ପଚାରେ କେହି କହିବେନି ତାଙ୍କର ପଞ୍ଚାୟତ ସାଙ୍ଗରେ କାହାର ଶତ୍ରୁତା ଅଛି। ଏତେ ବଢିଆ ଲୋକ, କାହାର ଅଭାବ ଅନାଟନ, କାହାର ଅସୁବିଧାରେ ସିଏ ଆଗେ ଆଗେଇ ଆସନ୍ତି ସେ ଲୋକ। ତେଣୁ ସେ ଲୋକଙ୍କୁ ଆଜି ଆମେ ହରେଇକି ବହୁତ ଦୁଃଖିତ। ଆମେ ଏ ବିଷୟରେ କିଛି ଜାଣିନୁ, ତାଙ୍କ ଶତ୍ରୁତା କିଏ ଆମେ ଏପର୍ଯ୍ୟନ୍ତ ସେ ସଠିକ ଜାଣିପାରୁନାହୁଁ।
ପରିଚୟ ଦେବେ?
ମୁଁ ହରିପ୍ରିୟା ମିଶ୍ର, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ୟାଙ୍କ ମିତ୍ର ଭାବରେ କାମ କରେ। ଆଜି 3ଟା 3:30 ବାଜିଲା, ଆସିଲି ଘରେ 10 ଭାତ ବାଢ଼ୁଛି। ଏଇ ଭାଇ ଯିଏ କହୁଥିଲା ସତ୍ୟବାନ ମିଶ୍ର କାନ୍ଦି କାନ୍ଦି ଯାଇ ମଳିକୁ ସେରେ ଡାକୁଛି, ପଳେଇବା, ମୋ ହରିଆକୁ କେ ବଂଶ ଧ୍ୱଂସ ହେଇଗଲା, ଗୁଳି କରି ମାରିଦେଲେ। ମୁଁ ସେଇଠି ଭାତ ଫୋପାଡ଼ିକି ଦୌଡ଼ିଛି, ଆସିଲା ବେଳକୁ କକା ବେହୋସ ଗାଡ଼ିରେ ନଉଛନ୍ତି, ଖୁଡ଼ି ବି ଯାଇଛନ୍ତି। ଟୋକାର ଏଇଠି ସବୁ ମାଂସ ସବୁ ରକ୍ତ ଖାଲି ଘର ସାରା କଂସା କଂସା ଭାସୁଛି, ଗୁଳି ପଡୁଛି, ଆଉ କିଛି ଜାଣିନି। 2 ଜଣ ଧରା ପଡ଼ିଛନ୍ତି, ଜଣେ ବେହୋସ ଅବସ୍ଥାରେ ପଡ଼ିଥିଲା, ଆଉ ଜଣେ ପୁଲିସ ଆଗେ ତାକୁ ହ୍ୟାଣ୍ଡ ଓଭର କରିନେଲା। ଚମ୍ଭାର ସାହିରେ ଅନାମ ଚମ୍ଭାର ଘରେ ପଶିଥିଲା, ତାକୁ ଆଣିଲେ। ଆଉ ଗୋଟେ ସେମିତି ପଡ଼ିଥିଲା ବେହୋସ ହେଇ, ତାକୁ ପଛରେ ବି ହ୍ୟାଣ୍ଡ ଓଭର କରାଗଲା ପୋଲିସକୁ। ଏତେ ସୁନ୍ଦର ଲୋକ, କାଲି ଆମର ମଙ୍ଗଳା ଓଷା ହବ ବୋଲି ସେ ସବୁ ଆୟୋଜନ କରିଛନ୍ତି। ମୁଁ ଗାଁକୁ ଖାଇବାକୁ ଦେବି, ସବୁ ଭଲ ମନ୍ଦ ଧର୍ମ କାର୍ଯ୍ୟରେ ସେ କକା ଖୁଡ଼ି 2 ଜଣ ଇଏ କରନ୍ତି। ତାଙ୍କର ସେମିତି କାହା ପ୍ରତି ଶତ୍ରୁତା ନାହିଁ, ସେ ବି ବହୁତ ସାହାଯ୍ୟ ସହଯୋଗ କରନ୍ତି। ତାଙ୍କ ପାଇଁ କେମିତି ନ୍ୟାୟ ଦିଆଯାଉ।
ରବୀନ୍ଦ୍ର କୁମାର ମଲ୍ଲିକ।
କଣ ହେଇଛି ଘଟଣା?
ଘଟଣା ଆଜି ଦିନ 2ଟା 41 ମିନିଟ୍ରେ ଆମର ଗଡ଼ିଆ ପାଖରେ ଆମେ ସମସ୍ତେ ପିଲା ଛିଡ଼ା ହେଇଥିଲୁ, କାରଣ ଜଣଙ୍କର ସେଠି ଭୋଜି ଭାତ ହଉଥିଲା, ଆମେ ସେଠି ଛିଡ଼ା ହେଇଛୁ। ଦୁଇଟି ଲୋକ ଆସିଲେ ପଲସରରେ, ତାଙ୍କ ନମ୍ବର ପ୍ଲେଟ୍ ବି ଆମେ ରଖିଛୁ, ଆମର ରଖିଛୁ, ତାଙ୍କର ବନ୍ଧୁକ ଦୁଇଟା ବି ଆମେ ରଖିଛୁ, ଯେଉଁ ବନ୍ଧୁକରେ ଫାୟାରିଂ କରି ଆମର ଅରବିନ୍ଦ ମିଶ୍ର ମରିଛନ୍ତି ଏବଂ ତାଙ୍କ ପୁଅ ତାଙ୍କ ଦେହରେ ବର୍ତ୍ତମାନ ଇଞ୍ଜୁରି ଅଛନ୍ତି। ପଚାରିଲେ ଯେ କାହ୍ନାଙ୍କ ଘର କୋଉଠି, ଯେ ଅରବିନ୍ଦ ମିଶ୍ରଙ୍କ ପୁଅ, ତାଙ୍କ ନାଁରେ ପଚାରିଲେ ତାଙ୍କ ଘର କୋଉଠି। ଆମେ କହିଲୁ ଯେ ଗାଁ ଭିତରେ ତାଙ୍କ ଘର, ଦୋତାଲା କୋଠା। ସିଏ ଡାଇରେକ୍ଟ ଯାଇ ସେଠି ଯାଇକି ତାଙ୍କ ଗାଁ ବେଲ୍ ବଜେଇଲେ। ବେଲ୍ ବଜେଇଲା ପରେ ତାକୁ ଯେତେବେଳେ କାହ୍ନା ବାହାରି ଯାଇଛନ୍ତି, କାହ୍ନାକୁ ଗୁଳି କଲେ। ଯେତେବେଳେ କାହ୍ନାକୁ ଗୁଳି କଲେ, କାହ୍ନା ବନ୍ଧୁକ ଦେଖି ମୁହଁ ମୋଡ଼ିଗଲେ ପଛକୁ, ତାଙ୍କ ଗୁଳିଟା ତାଙ୍କ ଏଇ ମୁଣ୍ଡରେ ବାଜିକି ଅଛି ଗୁଳି କି ବାହାରି ଯାଇଛି ଆମେ ସେଟା କହିପାରିବୁନି। କିନ୍ତୁ ତା ସହିତ ତା ବାପା ଯେତେବେଳେ ଦେଖିଲେ ଯେ ଗୁଳିର ଶବ୍ଦ ଶୁଣିଲେ, ତା ବାପା ଆସି ତା ପାଖକୁ ପୁଅକୁ ଟିକେ ବଞ୍ଚିବା ଭିତରେ ତା ବାପାକୁ ଦୁଇଟି ଫାୟାରିଂ ହେଲା। ତା ବାପାର ଦୁଇଟା ଫାୟାରିଂ ଛାତିରେ ବାଜିବା ଭିତରେ ଡିଆ ମାରି ପଳେଇ ଯିବା ଭିତରେ ଗାଁର ଗୋଟେ ଜଣେ ବ୍ୟକ୍ତି, କାଉରି ବେହେରା ବୋଲି ଜଣେ ବ୍ୟକ୍ତି, ସେ ଦୌଡ଼ି ଯାଇ ମାଡ଼ି ବସି ଗୋଟେ ପଥର ପକେଇକି ତାକୁ ଅଟକେଇ ଦେଲେ। ଅଟକିବା ସତ୍ତ୍ୱେ ଗାଁ ବାଲା ତାକୁ ଆକ୍ରୋଶ ଶିକାର କରି ମାରଧର କରିଛନ୍ତି ଏବଂ ବାଇକ୍ ଆଣି ପୋଡ଼ାଗଳା କରିଛନ୍ତି। ଆମର କହିବାର କଥା ଏତିକି ହେଉଛି ଯେ କଲେକ୍ଟର ହଉ କି ପୋଲିସ ବାଲା ହଉ, କିନ୍ତୁ ସେ ଦୋଷୀକି ଯଥାଶୀଘ୍ର ତାଙ୍କୁ ତୁରନ୍ତ ଦଣ୍ଡବିଧାନ କରନ୍ତୁ ଏବଂ କଲେକ୍ଟର ନିଜେ ଆସନ୍ତୁ, ଏ କେସ୍ର ସମାଧାନ କରନ୍ତୁ। ପରିବାରକୁ ଉଚିତ କ୍ଷତିପୂରଣ। ପୋଲିସ ବାଲା ଆମକୁ ବୁଝାସୁଝା କରି ନେଇଗଲେ ଯେ କହିଲେ ଯେ ଆମେ ତାଙ୍କର ଦଣ୍ଡବିଧାନ କରିବୁ। କିନ୍ତୁ ପୋଲିସ ବାଲା, ଆମର ପୋଲିସ ବାଲାଙ୍କ ଉପରେ କୌଣସି ଭାବରେ ଭରସା ରହୁନି, କାରଣ ଯେହେତୁ ସେ ସେଇଠି ଅଛନ୍ତି ଯେ ଆସାମୀ ଅଛି ଯେ ପୋଲିସ ଶୁଣିଲେ ଯେ ମରିଗଲା, କିନ୍ତୁ ପୋଲିସ ବାଲା ଏ କଥାଟାକୁ ଲୁଚେଇ ଦେଲେ ଯେ ଆସାମୀ ମରିଗଲା ବୋଲି। କିନ୍ତୁ ଆମକୁ ଆମ କତିରୁ ଆସାମୀକି ନେଇକି ପଳେଇଲେ। ଆମେ ଚାହୁଁଛୁ ମାନନୀୟ କଲେକ୍ଟର ସାହେବ ଆଉ ଏସପି ସମସ୍ତଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଯଥାଶୀଘ୍ର ଆସି ଏ କେସ୍ର କ'ଣ ଶୁଣାଣି କରିବ ଏବଂ ତାଙ୍କର ପରିବାରକୁ ଉଚିତ କ୍ଷତିପୂରଣ ଦେବାକୁ ଆମେ ଏତିକି ଆମର ବବକରପୁର ଗ୍ରାମବାସୀ ବୃନ୍ଦ ଆମେ।
ଏ ଯୋଉ ଗାଡି ଯୋଉ ପଡା ହେଇଛି, ଗାଡି କାର? ଏ ଗାଡି?
ଗାଡି ସେ ଯୋଉ ସେମାନଙ୍କର ଗାଡି, ଯୋଉ ଦି ଜଣ ଆସିଥିଲେ ଏବଂ ତାଙ୍କର ସେ ଯୋଉ ଦି ଜଣ ଆସାମୀ, ତାକୁ ଆମେ ପଚାରିଲି ଯେ ତମକୁ ଏଠି ପଠେଇଛି କିଏ? ନା ବିଜୟ କେତନ ରଥ, ଯାଜପୁର ତାଙ୍କ ଘର, ସିଏ ଆମକୁ ପଠେଇଛି ବୋଲି।
ପଇସା ନେଇଛି, ଆମକୁ ପଠେଇଛି।
ଆମକୁ ସେ ପଇସା ଦେଇଛି, ବିଜୟ କେତନ ରଥ ସେ ଆମକୁ ପଠେଇଛି ବୋଲି ପୋଲିସ ବାଲାଙ୍କ ଆଗରେ ବି କହିଛନ୍ତି, ଗ୍ରାମବାସୀ ମାନଙ୍କ ଆଗରେ ବି କହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।